ଦେଖ ଭାଇ, ମତେ ଆସି 53 ବର୍ଷ ହେଇଗଲା। ଆଉ 53 ବର୍ଷ ଭିତରେ ମୁଁ ଦେଖୁଛି ମାଳିକା କଥା ଯାହା ସବୁ ସତ୍ୟ।
ସତ୍ୟ ହଉ।
ମାଳିକା ଯାହା ଲେଖିଛି ସବୁ ଅଖଣ୍ଡ ସତ୍ୟ ହଉଛି ମାଳିକା କଥା। ମାଳିକା ବଚନ ନହିବ ଆନ। ମାଳିକା ଯାହା ଲେଖିଛି, 2024ରେ ତମେ ଦେଖିବ ଅଚ୍ୟୁତାନନ୍ଦଙ୍କର, ହାଡ଼ିଦାସଙ୍କ ମାଳିକା ଖେଳାଅ, ତା ଦେହରେ ଅଛି 2024ରେ ଯୋଉ ବ୍ୟକ୍ତି ଆସନରେ ବସିବ ସିଏ ହଉଛନ୍ତି ବଳରାମ। ସିଏ ସାରା ବିଶ୍ୱକୁ ଶାସନ କରିବେ, ସାରା ବିଶ୍ୱ ତା କଥା ମାନିବ। କିନ୍ତୁ ତମେ ଭାରତର ଲୋକ ହେଇକି ଭାରତ ବର୍ଷର, ତାମାନେ ତମେ ଭାରତ ବର୍ଷର ଲୋକ ନୁହଁ।
ନୁହଁ ନା।
ଜଣେ ସତ୍ୟକୁ ଯଦି ତମେ ସତ୍ୟ କହୁନା, ତାହେଲେ ତମେ କି ଲୋକ?
କହୁନା, ହଁ।
ନିଜ ସ୍ୱାର୍ଥ ପାଇଁ ସେମାନେ ଅନ୍ୟ ଜଣଙ୍କୁ ବ୍ଲେମ୍ କରିକି ସେ ଅସତ୍ୟ ସାଙ୍ଗ ହେଇ ସେ ଜିନିଷର ନାଁ ନେବାକୁ ଚାହୁଁଛନ୍ତି, ସେ ଜିନିଷକୁ ଖାଇବାକୁ ଚାହୁଁଛନ୍ତି। ଆମ ଭାରତ ବର୍ଷର ଲୋକ ହେଇକି ସିଏ ଦେଖ ମୋଦିକୁ କୋଉ ଭଳି କହୁଛନ୍ତି। ମୋଦି ବର୍ତ୍ତମାନ ଠାକୁରଙ୍କର ଗୋଟେ ଅବତାର, ତମେ କେହି ଜାଣିପାର। ମୋଦି ହଉଛି ଭଗବାନଙ୍କର ଗୋଟେ ଅବତାର। ସେଇଥିପାଇଁ ଯୋଉ ଲୋକ ପଛରେ ଥିଲେ ସେଇ ପାର୍ଟି ତାକୁ ଆଗକୁ ଆଣୁଛି। ବର୍ତ୍ତମାନ କଳିଯୁଗର ବର୍ତ୍ତମାନ ଅନ୍ତ ସମୟ। ବର୍ତ୍ତମାନ ଦେଖ, ନିଘରୁଆ ଯିଏ ଘରୁଆ ହଉଛି ତା କତିରେ ଚାରିଜଣ ନିଘରୁଆ ବସୁଛନ୍ତି। ଯିଏ ଘରୁଆ ଲୋକ ପ୍ରକୃତ କଥା କହୁଛି ତା କତିରୁ ଲୋକ ଦୂରଉଛନ୍ତି। ତାଙ୍କ ଦେହରେ ଭଗବାନଙ୍କର କିଛି ଅଂଶ ଅଛି। ତାଙ୍କ ଦେହରେ ଭଗବାନଙ୍କର ଅଂଶ ନଥିଲେ ସିଏ କେବେ ଏତେ ବଡ ଦେଶ ସାରା ୱାର୍ଲଡ ତାକୁ ନ ମାନି ନଥାନ୍ତେ।
ମାନି
ତାଙ୍କର କଥା ଗୁଡା ସବୁ ଅମୃତବାଣୀ, ତାକୁ ସବୁ କ୍ୟାଚ୍ କରି ଯାଉଛି, ସବା ଆଗରେ ବସୁଛି ମୋଦି।
ଆଗରେ ଯାଉଛନ୍ତି।
କାହିଁକି ବସୁଛି? ତା ଗୁଣ ପାଇଁ।
ସେଇଭଳିଆ ତାକୁ
ତା ଗୁଣ ପାଇଁ ସେଇଭଳି ରେସ୍ପେକ୍ଟ ସେ ପାଉଛି। କିନ୍ତୁ ଆମରି ଭାରତ ବର୍ଷର ଲୋକ କିଛି ଖରାପ ପ୍ରକୃତିର ଲୋକ, ସିଏ ତାକୁ ତଳକୁ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ସେ ତାକୁ ତଳକୁ ଆଣିପାରିବେନି। ଏଇଖିଣା ଗାଦିରେ ବସିଲେ କିଏ? ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି।
ମୋଦି।
ସିଏ ହଉଛନ୍ତି ଜଣେ ଅବତାରୀ ପୁରୁଷ। ତାଙ୍କ କଥା ଯାହା ଅକ୍ଷର ଅକ୍ଷର ସତ୍ୟ। ତମେ ଯାହା ଯିଏ ଯେତେ ଯାହା କୁହ, କିନ୍ତୁ ମୋଦିଙ୍କ କଥା ଅଟଳ ଅଟଳ ବାକ୍ୟ ତାର। ମୋଦିକୁ କେବେ ହେଲେ ଇଏ କରନ୍ତି। ମୋଦି କାହାକୁ ଗାଦିରେ ବସେଇଛି ସେ ସତ୍ୟ, ସେ ନିଶ୍ଚିନ୍ତ କିଛି ତମକୁ କରିକି ଦେଖେଇବ। ଅସତ୍ୟ ଲୋକ କିଛି ମିଥ୍ୟା ପ୍ରଚାର କରିକି ତାଙ୍କୁ ତଳକୁ ଆଣିବାକୁ ଚାହିଁବେ, କିନ୍ତୁ ସେ ଲୋକ ନରନ୍ତି। ଯେମିତି ଫୁଲଟିଏ ବନସ୍ତରେ ଫୁଟୁଛି, ତାର ବାସ୍ନାରେ ଲୋକମାନେ କହୁଛନ୍ତି କଣ ବନସ୍ତରେ ଫୁଲ ଫୁଟିଛି, ସେ କୋଉ ଫୁଲର ମହକ ତାକୁ ଲୋକମାନେ କହିଦଉଛନ୍ତି। ସେମିତି ସେ ଫୁଲଟିଏ ଫୁଟିଛି, ତାକୁ ତମେ ବାସିବାକୁ ଦିଅ, ତାର କିଛି ଭୁଲ କଥା କୁହ ନା ତାକୁ।
ନା, ଆମର ଯୋଉ ଓଡିଶାର ସିଏମ ହେଇଛନ୍ତି, କହୁଛନ୍ତି ଇଏ ସିଏମ ହବା ପାଇଁ ଯୋଗ୍ୟ ନୁହଁ। ବହୁତ ଲୋକ କିଛି comment
ସେ ଯୋଉମାନେ କହୁଛନ୍ତି ସେମାନେ ହଉଛନ୍ତି ମୂର୍ଖ, ସେମାନେ ହଉଛନ୍ତି ଗଜ ମୂର୍ଖ। କାରଣ ଯଦି ଇଏ ସୃଷ୍ଟିରେ ଭଗବାନ ଯାହା ଚାହୁଁଛି ସେଇଆ ହଉଛି। ଯଦି ଭଗବାନ ନ ଚାହିଁଥାନ୍ତେ ସେ କାହିଁକି ସେ ଗାଦିରେ ବସିଥାନ୍ତା? ଭଗବାନ ଚାହୁଁଛନ୍ତି ବୋଲି ସେ ଗାଦିରେ ବଇଛି।
ବସିଛି।
ସେ ବସିଛି, ତାକୁ ତମେ କିଛି କରିବାକୁ ଦିଅ। ସର୍ବପ୍ରଥମେ ଗୋଟିଏ ଲୋକକୁ ଗୋଟେ ଆଙ୍ଗୁଳି ଦେଖାଇବାକୁ ଗଲେ ତମ ଆଡକୁ ତିନିଟା ଆଙ୍ଗୁଳି ରହୁଛି, ତମେ ହେଲ ଭୁଲ। କାହାକୁ କାହାର ଉପକାର କରିପାରିବନି, ତା ଅପକାର ଚାହନା। କାହାକୁ ଖରାପ କୁହ ନା। ଯିଏ ଖରାପ ସେ ଅନ୍ୟ ଜଣଙ୍କୁ ଖରାପ କୁହେ, ଯିଏ ଭଲ ସେ ସାରା ସଂସାରକୁ ଭଲ କୁହେ। ବୁଝିଲ?
ବର୍ତ୍ତମାନ ଆସିଗଲେ ସିଏମ ବିଜେପିର, ତ ଆମେ କୌଣସି ଦଳକୁ ସପୋର୍ଟ କରି କହିବାନି, କାରଣ ଆମେ କୌଣସି ଦଳର ନୁହଁ।
ନା, ନା, ଆମର କୌଣସି ଦଳ ନାହିଁ।
ତ ଆମେ ଦେଖିବା ଓଡିଶାରେ ଯାହା ଠିକ ଚାଲିଛି, ଯୋଉଟା ସତ କଥା, ଆମେ ସେଇଟା କହିବା।
ଦେଖ ଭାଇ, ମତେ ଆସି 53 ବର୍ଷ ହେଇଗଲା। ଆଉ 53 ବର୍ଷ ଭିତରେ ମୁଁ ଦେଖୁଛି ମାଳିକା କଥା ଯାହା ସବୁ ସତ୍ୟ।
ସତ୍ୟ ହଉ।
ମାଳିକା ଯାହା ଲେଖିଛି ସବୁ ଅଖଣ୍ଡ ସତ୍ୟ ହଉଛି ମାଳିକା କଥା। ମାଳିକା ବଚନ ନହିବ ଆନ। ମାଳିକା ଯାହା ଲେଖିଛି, 2024ରେ ତମେ ଦେଖିବ ଅଚ୍ୟୁତାନନ୍ଦଙ୍କର, ହାଡ଼ିଦାସଙ୍କ ମାଳିକା ଖେଳାଅ, ତା ଦେହରେ ଅଛି 2024ରେ ଯୋଉ ବ୍ୟକ୍ତି ଆସନରେ ବସିବ ସିଏ ହଉଛନ୍ତି ବଳରାମ। ସିଏ ସାରା ବିଶ୍ୱକୁ ଶାସନ କରିବେ, ସାରା ବିଶ୍ୱ ତା କଥା ମାନିବ। କିନ୍ତୁ ତମେ ଭାରତର ଲୋକ ହେଇକି ଭାରତ ବର୍ଷର, ତାମାନେ ତମେ ଭାରତ ବର୍ଷର ଲୋକ ନୁହଁ।
ନୁହଁ ନା।
ଜଣେ ସତ୍ୟକୁ ଯଦି ତମେ ସତ୍ୟ କହୁନା, ତାହେଲେ ତମେ କି ଲୋକ?
କହୁନା, ହଁ।
ନିଜ ସ୍ୱାର୍ଥ ପାଇଁ ସେମାନେ ଅନ୍ୟ ଜଣଙ୍କୁ ବ୍ଲେମ୍ କରିକି ସେ ଅସତ୍ୟ ସାଙ୍ଗ ହେଇ ସେ ଜିନିଷର ନାଁ ନେବାକୁ ଚାହୁଁଛନ୍ତି, ସେ ଜିନିଷକୁ ଖାଇବାକୁ ଚାହୁଁଛନ୍ତି। ଯୋଉ କୈବର୍ତ୍ତ ଶ୍ରୀରାମ ପାଦ ଧୋଇଥିଲେ, ସେ କୈବର୍ତ୍ତ ଜାତିରେ କୈବର୍ତ୍ତ ନା, ସିଏ ଶ୍ରୀରାମଙ୍କ ପାଦ ଧୋଇ ପାଇଲେ, କିନ୍ତୁ ତମେ ଧୋଇ ପାଇଲନି।
କାହିଁକି?
ଯୋଉ ଲୋକ ତମେ କହୁଛ ତମ ବଂଶ କିଏ ଧୋଇଛି, ଭଗବାନଙ୍କ ପାଦ ଧୋଇଛି, ତାରି ବଂଶର ଜଣେ ପାଦ ଧୋଇଛି, ସିଏ ଆସିଛି ଗାଦିକି, ତାକୁ ଆଗେ ଛାଡ।
ନା।
କଣ ତମେ ଏତେ ଦିନ ରହିଲ, ଏତେ ଦିନ ରହିକି ତମେ ଗାଦିରେ କଣ କଲ କଣ ନାହିଁ?
ବାସ୍, ଜଣେ ଆସିଛି।
ଦେଖ, ସମସ୍ତେ ବ୍ଲେମ୍ କରୁଥିଲ କେନ୍ଦ୍ରାପଡାକୁ।
ନିଶ୍ଚିତ।
କେନ୍ଦ୍ରାପଡାକୁ ତମେ ବ୍ଲେମ୍ କରୁଥିଲ, କେନ୍ଦ୍ରାପଡା ଏମିତି, କେନ୍ଦ୍ରାପଡା ସେମିତି, କେନ୍ଦ୍ରାପଡା। ଯୋଉ କେନ୍ଦ୍ରାପଡା ବିଜୁ ପଟ୍ଟନାୟକକୁ ରଖିଥିଲା ଗୋଟିଏ ସିଟ୍, ଯଦି 21ଟା ସିଟ୍ରୁ 20ଟା ସିଟ୍ ଯିବ କଂଗ୍ରେସ, ଗୋଟିଏ ସିଟ୍ ସେ ଯିବ ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକ କେବେ ଖରାପ ନୁହଁ।
ନା।
ନବୀନ ପଟ୍ଟନାୟକ ହଉଛି ସେ ଗୋଟେ ରାଜନେତା ପୁଅ। ତାର ଅଛି, ତାର ଶକ୍ତି ଅଛି, ତା ବାପାର ଶକ୍ତି ଅଛି।
ଅଛି, ହଁ।
ଯଦି ଯାଇଛି ଗୋଟେ ଲୋକ, ସେ ଗାଦିରେ ବସିଛି, ତାକୁ ଥରେ ଚାନ୍ସ ଦିଅ।
ଦିଅ, ସମୟକୁ ଅପେକ୍ଷା କର।
ଆଉ ଖରାପ ଲୋକ ଯିଏ ସେ କହିବେ। ଯିଏ ଯାହାର ସଭ୍ୟତା ଖରାପ, ଯିଏ ସଭ୍ୟତା ଶିଖି ନାହାନ୍ତି, ଯିଏ ଅସଭ୍ୟ ଲୋକ, ସେ ଅସଭ୍ୟ ପ୍ରକାର କଥା କହିବ।
କହିବେ,
ଯିଏ ସଭ୍ୟ ସେ ସଭ୍ୟର କଥା କହିବ।
ନିଶ୍ଚିତ।
ବାସ୍, ଏଇଟା ହଉଛି ଦୁନିଆର ଇଏ। ଆଉ ତମ ମାନଙ୍କୁ କହୁଛି, ମାଳିକା ସତ୍ୟ, ଭଗବାନ ସତ୍ୟ। ହେଲା, ଏତିକି।